ଦେଶ ସ୍ୱାଧୀନତା ସମୟରେ ଅର୍ଥାତ୍ 1947 ମସିହାରେ ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ ଗୋଟିଏ ଭାରତୀୟ ମୁଦ୍ରା ବା 1 ଟଙ୍କା ସହ ସମାନ ଥିଲା। ମାତ୍ର 72 ବର୍ଷ ପରେ ଗୋଟିଏ ଡଲାରର ମୂଲ୍ୟ ତୁଳନାରେ ଭାରତୀୟ ମୁଦ୍ରା 70 ଟଙ୍କାକୁ ଟପିଛି। କେବଳ ଚଳିତ ବର୍ଷ ଡଲାର ତୁଳନାରେ ଭାରତୀୟ ମୁଦ୍ରା 9 ଟଙ୍କା ଦୁର୍ବଳ ହୋଇଛି। ତେଣୁ ଲଗାତାର ଭାବେ ଟଙ୍କା ମୂଲ୍ୟ ହ୍ରାସ ଘଟୁଥିବାରୁ ଏହା ଭାରତୀୟ ଅର୍ଥନୀତି ଉପରେ କୁପ୍ରଭାବ ପକାଇବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି।
ସର୍ବକାଳୀନ ଦୁର୍ବଳ ହେଲା ଟଙ୍କା, 1 ଡଲାର ସହ 70 ଟଙ୍କା। ଆମେରିକୀୟ ଡଲାର ତୁଳନାରେ ସର୍ବକାଳୀନ ଦୁର୍ବଳ ହୋଇଛି ଭାରତୀୟ ମୁଦ୍ରା ଟଙ୍କା। ମଙ୍ଗଳବାର ଗୋଟିଏ ଡଲାରର ବିନିମୟ ମୂଲ୍ୟ 70 ଟଙ୍କା 8 ପଇସାରେ ପହଞ୍ଚିଛି, ଯାହା ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ସୋମବାର ଟଙ୍କାର ମୂଲ୍ୟରେ ହ୍ରାସ ଘଟି 1 ଡଲାରର ବିନିମୟ ମୂଲ୍ୟ 69 ଟଙ୍କା 93 ପଇସାରେ ପହଞ୍ଚିଥିଲା। ଆଉ ମଙ୍ଗଳବାର ଏହା ପୁଣି 15 ପଇସା ହ୍ରାସ ପାଇ 70 ଟଙ୍କାକୁ ଟପିଯାଇଛି। 2018 ବର୍ଷରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ 9 ଟଙ୍କା ଦୁର୍ବଳ ହୋଇଛି। ତେବେ ଡଲାର ମୂଲ୍ୟ ବୃଦ୍ଧି ପଛରେ ଆନ୍ତର୍ଜାତିକ କାରଣକୁ ଦାୟୀ କରିଛନ୍ତି ବଜାର ବିଶେଷଜ୍ଞ ସୁନୀଲ ଶାହ। ସେ କହିଛନ୍ତି, ତୁର୍କୀର ଲିରା ମୂଲ୍ୟରେ ହ୍ରାସ ଡଲାରକୁ ମଜବୁତ କରିବା ସହ ଟଙ୍କାର ମୂଲ୍ୟକୁ ଦୁର୍ବଳ କରିଛି।
इसके कारण में दो कारण इम्पोर्टेंट मुझे ज़्यादा लगते हैं। एक तो इंटरनेशनल रीज़न है और दूसरा डोमेस्टिक रीज़न है। इंटरनेशनल रीज़न में ये है कि जो पॉलिटिकल स्टैंड ऑफ शुरू हुआ टर्की और यूएस के बीच में, और फिर वो it translated into currency crisis and may translate into financial crisis, but उसके जो रिपल इफेक्ट है वो पूरी वर्ल्ड ओवर की इमर्जिंग मार्केट में उसके पड़े हैं और सारी इमर्जिंग मार्केट की करेंसियाँ जो है वो डॉलर के मुकाबले वीक हो रही है।
ସେହିପରି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପଛରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିକୁ ଅନ୍ୟ ଏକ କାରଣ ବୋଲି କହିଛନ୍ତି ବିଶେଷଜ୍ଞ। ଏହି ଧାରା ଯଦି ଜାରି ରହେ, ଆଗାମୀ ଦିନରେ ଏହା ଦେଶ ସମେତ ବିଶ୍ୱର ଅର୍ଥନୀତି ଉପରେ ଖରାପ ପ୍ରଭାବ ପକାଇବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ କିଭଳି ଏହି ସ୍ଥିତିରୁ ମୁକୁଳିବ, ସେଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଉଦ୍ୟମ ଆରମ୍ଭ କରିଛି।
ये जो क्रूड ऑयल के प्राइस बढ़ गए हैं ऑलमोस्ट 40, 30-40% से जो ऊपर आया है, उसका इम्पैक्ट हमारी करंट अकाउंट डेफिसिट पे पड़ रहा है और करंट अकाउंट डेफिसिट अगर ये रहती है तो उसका प्रेशर डायरेक्ट हमारे रुपी पे आता है। तो ये सारे कारण की वजह से ये हो रहा है। लेकिन हैविंग सेड that, हम दूसरे इमर्जिंग मार्केट जो सोलली डिपेंड करते हैं एक्सपोर्ट पे, इतने नहीं, क्योंकि हमारी जो लोकल कंजम्पशन स्टोरी भी है वो बरकरार है, वो इंटैक्ट है।
रूपी जो है, it is because of the international factors. Turkey का जो लीरा का जो डेप्रिसिएशन हुआ है और बाकी करेंसीज का डेप्रिसिएशन हुआ है, तो इसका आजकल कनेक्टेड इकोनॉमीज होती हैं, इसलिए रूपी पे इम्पैक्ट आना लाजमी था। सभी तो वीकन हुई है, हमारी करेंसी तो फिर भी in relation to many other currencies उतना डेप्रिसिएशन नहीं हुआ है।
ଦିନକୁ ଦିନ ମଜବୁତ ହେଉଛି ଡଲାର ଆଉ ଦୁର୍ବଳ ହେଉଛି ଟଙ୍କା। ଯଦି ଏଭଳି ଲାଗି ରହେ, ତେବେ ଦେଶରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପାଇଁ କାଠିକର ପାଠ ହେବ। Bureau report, Kanak news.